ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାଣତ୍ରୀ ପଞ୍ଚାୟତ ଜଳଙ୍ଗ ଗାଁର ଦାସିଆ ଦାସଙ୍କ 30 ବର୍ଷିୟା ପୁଅ ସନ୍ତୋଷ ଦାସ ଆଜି ସକାଳେ ବିଲରୁ ଚାଷ କାମ ସାରି ଘରକୁ ଫେରୁଥିବା ସମୟରେ ହଠାତ୍ ବଜ୍ରପାତ ମାରିଥିଲା, ଯାହାଫଳରେ ସନ୍ତୋଷ ତଳେ ପଡ଼ିଯାଇଥିଲେ। ଗ୍ରାମବାସୀମାନେ ଉଦ୍ଧାର କରି 108କୁ ଫୋନ୍ କରି ଜଣାଇଥିଲେ। ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ସିମୁଳିଆ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି।
ସନ୍ତୋଷ କୁମାର ଦାସ, ସେ ମାଣନ୍ତ୍ରୀ ଘର। ସେ ଯାଇଥିଲେ ହେଉଛି ବିଲ ରୋଇବାକୁ। ଜଣଙ୍କର କାମ ମଜୁରୀ ହିସାବରେ ଯାଇଥିଲେ କାମକୁ। କାମ କରିକି ବହୁତ ବେଣୁସୁ ଗଲାଣି, 7ଟା ବେଳେ ଯାଇଥିଲେ। ସେ ବର୍ଷା ହେବ ବୋଲି ବେଣୁସୁ ଫେରୁଥିଲେ, 11:30 ଭିତରେ କାମ ସାରି ଫେରୁଥିଲେ। ଫେରୁ ଫେରୁ ବର୍ଷା ଯେତେବେଳେ ହେଇଛି, ସେ ଘରକୁ ଆସିବା ବାଟରେ କି ତାଙ୍କୁ ହେଲା ହେଉଛି ବିଜୁଳି ମାରିଲା। ଆଉ ସେଠି କେହି ନଥିଲେ, ଆଉ ଦେଖିପାରିନାହାନ୍ତି। କିନ୍ତୁ କିଛି ବର୍ଷା ସାରିଲା ପରେ ପଛରେ ଯେଉଁ ଲୋକମାନେ ଆସିଥିଲେ, ରହିଯାଇଥିଲେ, ସେମାନେ ତାକୁ ଦେଖିଲେ। ଦେଖିଲା ପରେ ଜାଣିଲେ ଯେ ତାକୁ ଘରକୁ ନେଇକି ଆସିଲେ। ଆଉ କରିଛନ୍ତି 3-4 ବର୍ଷ ହେବ। ତାଙ୍କ ପିଲାପିଲି ହେଇନାହାନ୍ତି। ତାଙ୍କର ସ୍ତ୍ରୀ ଅଛି, ତାଙ୍କର ଜଣେ ବିଧବା ମା ଅଛି, ଯେ ଭାଇ ଫାଇ ଅଛନ୍ତି, ସେମାନେ ସବୁ ଅଲଗା ରହୁଛନ୍ତି। ସେ କହୁଛନ୍ତି ନାହିଁ, ଆଉ ତାର ଡେଥ୍ ହେଇଯାଇଛି।